ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଅସୁସ୍ଥ। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରୁ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କର ବିଭିନ୍ନ ଟେଷ୍ଟ ହୋଇଛି। ଏଟି ଚିଟ୍ଫଣ୍ଡ ଲିଙ୍କରେ ଗତ 19 ତାରିଖ ଭୋରରୁ ତାଙ୍କ କଟକ ବାସଭବନରୁ ଜାମିନବିହୀନ ଗିରଫ ପରୱାନା ବଳରେ ସିବିଆଇ ଗିରଫ କରିଥିଲା। ତାଙ୍କ ବିରୋଧରେ ଆଇପିସିର ଧାରା 120 ବି, 409, 471, 420, 468 ଅନୁସାରେ ସିବିଆଇ ମାମଲା ରୁଜୁ କରିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଅକ୍ଟୋବର 1 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କ'ଣ ଅବସ୍ଥା ରହିଛି ତାଙ୍କର ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଆଶୀର୍ବାଦ ବେହେରା ଯିଏକି ଏଟି ଚିଟଫଣ୍ଡ ସଂସ୍ଥା ସହ ଜଡ଼ିତ ଥିଲେ ଏବଂ ସେ ଅଭିଯୋଗରେ ଗତ କିଛି ଦିନ ତଳେ ତାଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ତାକୁ କୋର୍ଟରେ ପ୍ରଡ୍ୟୁସ କରୁଥିବା ସମୟରେ ତାଙ୍କ ଓକିଲ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ, କିନ୍ତୁ ଜାମିନ ମିଳିପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଥିଲା ଏବଂ ଝାରପଡ଼ା ଜେଲରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ଜେଲରେ ଥିବା ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ, ସେଠି ସେ ଚିକିତ୍ସା ହେଉଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଗତକାଲି ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କ୍ୟାପିଟାଲ ହସ୍ପିଟାଲର କ୍ୟାବିନ ନମ୍ବର 16ରେ ସେ ଏବେ ଆଡମିଟ୍ ଅଛନ୍ତି ଏବଂ ତାଙ୍କର ଯଦି ସ୍ୱାସ୍ଥ୍ୟାବସ୍ଥା କଥା କହିବା ତେବେ ତାଙ୍କ ଅଣ୍ଟାରେ ଯନ୍ତ୍ରଣା ହେଉଛି, ତା ସହିତ ହାଇ ବିପି ମଧ୍ୟ ଅଛି। ଏମିତିକି ଅନେକ ପ୍ରକାରର ସେ ଚିକିତ୍ସା ପାଇଁ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯେହେତୁ ତାଙ୍କ ରିପୋର୍ଟ ଆସିନି, ତାଙ୍କର ମେଡିକାଲ ଟେଷ୍ଟ ହୋଇଛି, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ସେଥିପାଇଁ ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଛି। ଆମେ ଯାହା ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା କି ଯେ ରିପୋର୍ଟ ଆସିବା ପରେ ଜଣା ପଡିବ ସେ କେବେ କିମ୍ବା କେତେ ଦିନ ସେ ମେଡିକାଲ ରହିବେ, କେବେ ଡିସଚାର୍ଜ ହେବେ, ତା ସ୍ପଷ୍ଟ ହେବ। ଯେ ଯେପର୍ଯ୍ୟନ୍ତ ମେଡିକାଲ ରିପୋର୍ଟ ଆସିନି, ଯୋଉ ଟେଷ୍ଟ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ ସେ ମେଡିକାଲରେ ଆଡମିଟ୍ ରହିବେ। ଏଥିପାଇଁ ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତାକୁ ଆଖିରେ ରଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ଯୋଉ କେବିନରେ ଆଡମିଟ୍ ହୋଇଛନ୍ତି କିମ୍ବା ସେ ଯୋଉ କେବିନ ଅଛନ୍ତି, ସେ କେବିନ ବାହାରେ ମଧ୍ୟ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯେଭଳି ବାହାର ଲୋକ କେହି ଭିତରେ ପଶି ପାରିବେ ନାହିଁ। ଗୋଟିଏ ପଟେ ଆଶୀର୍ବାଦ ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଅନ୍ୟପଟେ ଯୋଉମାନେ ତାଙ୍କର ଅଛନ୍ତି ଲୋକ ଅଛନ୍ତି କିମ୍ବା ତାଙ୍କ ପରିବାର ଲୋକ ଅଛନ୍ତି, କେବଳ ଦୁଇ ଜଣଙ୍କୁ ମେଡିକାଲ ଭିତରକୁ ଆଲାଉ କରୁଛନ୍ତି। ତେଣୁ ଏବେ ସୁଦ୍ଧା ଯାହା ରିପୋର୍ଟ ରହୁଛି କି ତାଙ୍କ ମେଡିକାଲ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ତାଙ୍କର ପ୍ରକୃତରେ କଣ ହୋଇଛି କିମ୍ବା କଣ ପାଇଁ ସେ ଚିକିତ୍ସା ହେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଓଡ଼ିଶାର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଅକ୍ଟୋବର 1 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିଲେ ଏବଂ ତାପରେ ଠାରୁ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା।